କମୁଛି କରୋନା, ହ୍ରାସ ପାଉଛି ସଂକ୍ରମଣ। କରୋନା ସଂକ୍ରମଣ ସଂଖ୍ୟାରେ ଗତ କିଛି ଦିନ ମଧ୍ୟରେ ସବୁଠାରୁ ବଡ଼ ଧରଣର ହ୍ରାସ ପାଇଥିବାର ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 5,48,67,909 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 13,25,193 ଜଣ ମୃତ୍ୟୁବରଣ କରିଲେଣି। ସେଥିମଧ୍ୟରୁ 3 କୋଟି 81 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। କରୋନା ଗ୍ରାଫ ତାଲିକାରେ ଆମେରିକା, ଭାରତ ଓ ବ୍ରାଜିଲ ମଧ୍ୟରେ ଆମେରିକା ସବୁଠାରୁ ଆଗରେ ରହିଛି। ଆମେରିକାରେ 1,13,67,214 ଜଣ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 2,51,901 ଜଣ ମୃତ୍ୟୁବରଣ କଲେଣି। ସୂଚନା ଅନୁଯାୟୀ, ଭାରତରେ ମଧ୍ୟ ଗତ 24 ଘଣ୍ଟାରେ 30,681 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 88,45,670କୁ ବୃଦ୍ଧି ପାଇଛି। ଦେଶରେ ଚିକିତ୍ସାଧୀନ ଥିବା ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,65,929 ଥିବାବେଳେ 82,49,579 ଲୋକ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଗତ 24 ଘଣ୍ଟାରେ 435 ଜଣଙ୍କର ମୃତ୍ୟୁ ସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,30,109କୁ ବୃଦ୍ଧି ପାଇଛି। କରୋନା ଗ୍ରାଫ ତାଲିକାରେ ବ୍ରାଜିଲ ତୃତୀୟ ସ୍ଥାନରେ ରହିଛି। ସୂଚନା ଅନୁଯାୟୀ, 58,63,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,65,811 ମୃତ୍ୟୁବରଣ କଲେଣି ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହେଲେଣି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।